ଚାରିଚକିଆ ତଥା ବାଇକ୍ ଚାଳକଙ୍କ ନିମନ୍ତେ ନୂତନ ନିୟମ ଅନୁଯାୟୀ ରବିବାର ଦିନ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ କାଲିମେଳା ବ୍ଲକ ଅନ୍ତର୍ଗତ MV 79ଠାରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ପୋଲିସ ବିଭାଗର ସମସ୍ତ ଅଧିକାରୀମାନେ ମୁଣ୍ଡରେ ହେଲମେଟ୍ ପିନ୍ଧି ରାସ୍ତାରେ ଯାଉଥିବା ସମସ୍ତ ମୋଟରସାଇକେଲ ଚାଳକଙ୍କୁ ଅଟକାଇବା ସହ ହେଲମେଟ୍ ପିନ୍ଧିବାକୁ କହିଥିଲେ। ଏହା ସହ MV 79 ପୋଲିସ ଅଧିକାରୀ ଗ୍ରାମାଞ୍ଚଳରେ ବୁଲି ବୁଲି ନୂତନ ବାହନ ନିୟମ ଉପରେ ପ୍ରଚାର କରି ଜନସଚେତନତା ସୃଷ୍ଟି କରିବା ସହ ଏହି ଆଇନକୁ ମାନିବାକୁ ସଚେତନ କରାଇଥିଲେ। ତେବେ ଏହି ଆଇନକୁ ଯଦି କେହି ଅମାନ୍ୟ କରିବେ, ତାହେଲେ ସରକାରଙ୍କ ନୂତନ ନିୟମ ଅନୁଯାୟୀ ସେମାନଙ୍କର ଚାଲାଣ କଟାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୋଲିସ ବିଭାଗର ଏହି ପ୍ରକାର ପ୍ରୟାସକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।